ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜି 1ରେ ଆରମ୍ଭ ହେଉଥିବା ସଂଖ୍ୟା ବା 1ରେ ଶେଷ ହେଉଥିବା ସଂଖ୍ୟା, ଏଭଳିଆ ସଂଖ୍ୟାମାନଙ୍କର ଘନ କିପରି ବାହାର କରିବା ଦେଖିବା। ବହୁତ ଇଣ୍ଟରେଷ୍ଟିଂ, ନିଶ୍ଚିତ ଭାବରେ ଭଲ ଲାଗିବ। ବୁଝିପାରିଲେ ଆପଣମାନଙ୍କୁ ସହଜ ବି ଲାଗିବ, ବୁଝେଇ ବି ପାରିବେ। ତ ଦେଖିବା, ସଂଖ୍ୟାଟି ହେଲା ମନେକର 12। 12ର ଘନ କିପରି କରିବା? 12ର ଘନ କରୁଛେ, ଦେଖିବା। 1 2 12 ଲେଖିଲେ 2ର ବର୍ଗ 4 ଆଉ 2ର ଘନ 8, ଏଇଟା ଆମେ ଜାଣିଛେ। ଏପରେ କ'ଣ କରିବା? ଆର ବର୍ଗ 2 ଦୁନେ 4 ଲେଖିଦେବା, ଏଇଟା 4 ଦୁନେ 8 ଲେଖିଦେବା। ବର୍ତ୍ତମାନ ଆକୁ କ'ଣ କରିବା? ମିଶାଇଦେବା। 8 8 4 12, 4 2 6 1 7 1। ତ 12ର ଘନ ହେଇଯିବ 1728। ତ ଆଉ ଦେଖିବା ଯଦି 13ର ଘନ ଯଦି ଦେଖିବା, ସମାନ ପ୍ରୋସେସରେ ଆପଣମାନେ କରିପାରିବେ, ଅତି ସହଜ। 1 3, 3ର ବର୍ଗ 9 ଆଉ 3ର ଘନ ହେଉଛି 27। 27 ଏମିତି ନ କରିକି ଏମିତି ବି ଲେଖିପାରିବେ, 27, ଏଇଟା 27। ତ ବର୍ତ୍ତମାନ 3ର ଦୁନେ 6, 9 ଦୁନେ ହେଲା 18। ଇଏ ଏକକୁ ବି ଏପଟେ ଆଣିପାରିବେ, ଏପଟେ ଯଦି ଆଣିକି ଏ ପାଖରେ ଲେଖୁଛନ୍ତି ବୋଲି ବି ଚଳିବ। ତ ବର୍ତ୍ତମାନ ଦେଖିବା, ଏହାକୁ ମିଶାଇଦେବା। ତ ଏପଟେ ହେଲା 7, 9 8 17, 2 19 9 1, 6 3 9 1 10, 1 11, 1 2। 13ର ଘନ ହେଲା 2197। ଠିକ୍ ସେଇଭଳିଆ 1ରେ ଯଦି ସରୁଛି ସଂଖ୍ୟାଟି, ତାହେଲେ ଦେଖିବା, ଯେମିତିକି 31 ହେଲା, ତ ଏ ପାଖରେ 1, ଅପୋଜିଟ୍ ସାଇଡ଼୍ରେ ଯିବ 3, 3ର ବର୍ଗ ହେଲା 9, 3ର କ୍ୟୁବ୍ ହେଲା 27। ବର୍ତ୍ତମାନ 3ର 2 ଗୁଣ ହେଲା 6, 9ର 2 ଗୁଣ ହେଲା 18। ତ ଏକା ମିଶାଇଦେବା। 1 6 3 9, 9 8 17, 7 8 1 9, 2 2। ତ 31ର ଘନ ହେଇଯିବ କେତେ ହେବ ନା 29791 ହେବ। ତ ଏଇଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ମୁଁ ଆପଣମାନଙ୍କୁ ଦେଖେଇବି। ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଛାଡ଼ୁଥିବା ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେଣୁକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ମଧ୍ୟ ପଠାଇ ପାରିବେ। ନମସ୍କାର।